ସାତ ଜନ୍ମର ସାଥୀ, ସାତ ପାଦର ପ୍ରତିଶ୍ରୁତି। ସମ୍ପର୍କ ଯେତେବେଳେ ବୟସର ସୀମା ଡେଇଁଯାଏ, ନା ଥାଏ ଅଭିଯୋଗ, ନା ଥାଏ କ୍ଳାନ୍ତି, ଥାଏ କେବଳ ଅନ୍ୟ ଜଣଙ୍କ ପାଇଁ ସମର୍ପଣ। ବୟସ ହାରିଛି, ଜିତିଛି ଭଲ ପାଇବା। ଚମ ଧୁଡ଼ୁଧୁଡ଼ୁ ଶରୀର, ଆଖିକୁ ସ୍ପଷ୍ଟ ଦିଶୁନି କି ଗୋଡ଼ରେ ଚାଲିବାକୁ ବଳ ନାହିଁ, ହେଲେ ସାଥୀର ହାତ ଧରିବାରେ ସାହସ ଆଜି ବି ଅତୁଟ। ଯେଉଁ ସମାଜରେ ସମ୍ପର୍କ ଆଜି କାଚ ଭଳି ଭାଙ୍ଗିଯାଉଛି, ସେଠି ଆସିକା ବ୍ଲକର ମୋହନ ଓ ଶଶିକଳା ସାଜିଛନ୍ତି ଏକ ଜ୍ୱଳନ୍ତ ଉଦାହରଣ। 86 ବର୍ଷ ବୟସରେ ସ୍ୱାମୀ ଅସୁସ୍ଥ ହେବାରୁ 78 ବର୍ଷର ସ୍ତ୍ରୀ ସାଜିଛନ୍ତି ତାଙ୍କର ସାହାରା। ଆଜିର ଆଧୁନିକ ସମାଜରେ ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କରେ ସାମାନ୍ୟ କଥାରେ ଫାଟ ସୃଷ୍ଟି ହେଉଛି, ଯେଉଁଠି ସମ୍ପର୍କରେ ସନ୍ଦେହ ଆଉ ରକ୍ତ ଛିଟା ଲାଗୁଛି, ସେଭଳି ସମୟରେ ଜୀବନର ଅପରାହ୍ନରେ ଛିଡ଼ା ହୋଇଥିବା ଏକ ବୃଦ୍ଧ ଦମ୍ପତି ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଚମ ଧୁଡ଼ୁଧୁଡ଼ୁ ଶରୀର, ଆଖିରେ କମ୍ ଦୃଶ୍ୟମାନ ହେଉଥିବା ଝାପ୍ସା ଆଲୋକ, କିନ୍ତୁ ମନରେ ଅସୀମ ଭଲ ପାଇବା। ଏହା ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଝଗଡ଼େଇ ଗ୍ରାମର 86 ବର୍ଷୀୟ ମୋହନ ସ୍ୱାଇଁ ଓ ତାଙ୍କ 78 ବର୍ଷୀୟା ପତ୍ନୀ ଶଶିକଳା ସ୍ୱାଇଁଙ୍କ କାହାଣୀ। ଜୀବନର ଚଲାପଥ ଦୀର୍ଘ ବର୍ଷ ଧରି ପରସ୍ପରର ହାତ ଧରି ଚାଲି ଆସୁଥିବା ଏହି ଦମ୍ପତିଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଝିଅମାନେ ବିବାହ କରି ଶାଶୁଘରକୁ ଚାଲି ଯାଇଥିଲା ବେଳେ ପୁଅ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରେ ଶ୍ରମିକ ଭାବେ କାମ କରୁଛନ୍ତି। ଗାଁର ସୁନସାନ ଘରେ ଦୁଇ ପ୍ରାଣୀ ଏକାକୀ ରୁହନ୍ତି, କିନ୍ତୁ ବାର୍ଦ୍ଧକ୍ୟର ଏହି ନିସଙ୍ଗତା ସେମାନଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଛି। ନିକଟରେ ମୋହନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ 78 ବର୍ଷର ଶଶିକଳା ନିଜ ବୟସକୁ ଭୁଲି ଯାଇଥିଲେ। ନିଜେ ଦୁର୍ବଳ ହୋଇଥିଲେ ମଧ୍ୟ ସ୍ୱାମୀଙ୍କ ପ୍ରତି ଥିବା ଅକୁଣ୍ଠ ମମତା ତାଙ୍କୁ ସାହସ ଦେଇଥିଲା। ସ୍ୱାମୀଙ୍କୁ କୁଣ୍ଢେଇ ଧରି ତାଙ୍କୁ ଆଶ୍ରା ଦେଇ ସେ ଯେତେବେଳେ ଆସିକା ମେଡିକାଲରେ ପହଞ୍ଚିଲେ, ସେହି ଦୃଶ୍ୟ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିକୁ ଓଦା କରିଦେଇଥିଲା। ଆମ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ରଟି କେବଳ ଏକ ମେଡିକାଲ ଯିବାର ଦୃଶ୍ୟ ନଥିଲା, ବରଂ ଏହା ଥିଲା ଶାଶ୍ୱତ ପ୍ରେମର ଏକ ଜ୍ୱଳନ୍ତ ଉଦାହରଣ। ଏହି ଚିତ୍ର ଆମକୁ ଶିଖାଏ ଯେ ସମ୍ପର୍କ କେବଳ ରୂପ କିମ୍ବା ଯୌବନରେ ନଥାଏ, ଏହା ଥାଏ ପରସ୍ପର ପ୍ରତି ଥିବା ବିଶ୍ୱାସ ଏବଂ ସେବା ମନୋଭାବର। ଯେଉଁଠି ଆଜିର ଯୁବପିଢ଼ି ସାମାନ୍ୟ କଥାରେ ବିବାହ ବିଚ୍ଛେଦର ବାଟ ବାଛୁଛନ୍ତି, ସେଠାରେ ମୋହନ ଓ ଶଶିକଳା ବୟସର ଅପରାହ୍ନରେ ବି ସାଥେ ସାଥେ ବଞ୍ଚିବା ଓ ସାଥେ ସାଥେ ମରିବାର ସଂକଳ୍ପକୁ ଦୋହରାଇଛନ୍ତି। ବାସ୍ତବରେ ଏହି ଦମ୍ପତି ଆଧୁନିକ ସମାଜ ପାଇଁ ଏକ ମାର୍ଗଦର୍ଶକ ସାଜିଛନ୍ତି। ସମ୍ପର୍କ ଯଦି ନିଚ୍ଛକ ହୁଏ, ତେବେ ବୟସ ବି ସେଠାରେ ହାର ମାନିବାକୁ ବାଧ୍ୟ ହୁଏ। ବ୍ୟୁରୋ ଡିଜିଟାଲ ସହ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ଡିଜିଟାଲ।